କି ପାଣି କାତ ମାରୁଛୁ କିରେ ବିଲରେ?
ପୁଷ୍ପର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ଷା ପାଗକୁ ଏପଟେ ମମି ଆମର ଆମ୍ବ ଆଚାର ରେସିପି ବନାଉଥିଲେ। ତ ମୁଁ ଆପଣମାନଙ୍କୁ ପ୍ରପରଲି ଆମ୍ବ ଆଚାର ରେସିପି ଦେଖାଇ ପାରିବିନି, କାରଣ ପିଲାମାନଙ୍କ ଖାଇବା ଲେଟ୍ ହେଇଯାଇଥିଲା। ତ ମୁଁ ଖାଲି ଅଳ୍ପ ଟିକେ ସୁଟ୍ କରି ପଳେଇ ଯାଇଥିଲି, କାରଣ ତାଙ୍କର ଖାଇବା ପାଇଁ ବହୁତ ଲେଟ୍ ହେଇଯାଇଥିଲା, ଯେହେତୁ ଏଇଟା ଖରାବେଳ ଟାଇମ୍ରେ ବନାଉଥିଲେ ବାବା। ତ ଏଇଠି ଦେଖନ୍ତୁ, ସବୁ କିଛିକୁ ଏଇଠି ଭାଜି ଦେଉଛନ୍ତି। ସୋରିଷ, ଜିରା, ଶୁଖିଲା ଲଙ୍କା, ପାନମଧୁରୀ, ମେଥି ସବୁ କିଛି ଭାଜିକି ଆକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଦେଖନ୍ତୁ, ଏଇଠି ହାଲକା ହାଲକା ଟିକେ ଭାଜି ଦେଉଛନ୍ତି। ତ ଏଠି ମୁଁ ସବୁ ଭାଜି ସାରିଲା ପରେ ଏଠି ଗୋଟେ ଡେକ୍ଚି ନେଇଛନ୍ତି ବଡ଼ ଡେକ୍ଚିରେ ଅଳ୍ପ ଟିକେ ପାଣି, ଗୁଡ଼ ସବୁ କିଛିକୁ ମାନେ ମେଲ୍ଟ କରିଦେବେ। ଯେମିତି ଗୁଡ଼ ମେଲ୍ଟ ହେବା ପର୍ଯ୍ୟନ୍ତ ଟିକେ ଫୁଟେଇବେ। ତ ସବୁକିଛି ଗୁଡ଼ ପକାଇ ସାରିଲା ପରେ ସେଥିରେ ହେଙ୍ଗୁ, ତେନ୍ତୁଳି ମଧ୍ୟ ପକାଇଛନ୍ତି ଟିକେ ଖଟା ପାଇଁ। ସବୁକିଛି ଜିନିଷ ପକାଇଥିଲେ, ଟିକେ ଚିନି ପକାଇଥିଲେ, ଖଟା ମିଠା ଲାଗିଲେ ଆମ୍ବ ଆଚାରଟା ଭଲ ଲାଗେ। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଥିଲେ, ଅଳ୍ପ କ'ଣ କ'ଣ ସବୁ ଜିନିଷ ପକାଇଥିଲେ। ତ ସରି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପ୍ରପରଲି ଦେଖେଇ ପାରୁନି। ତ ମୁଁ ପଳେଇ ଯାଇଥିଲି ପିଲାମାନଙ୍କୁ ଖୁଆଇବା ପାଇଁ। ଏଠି ଦେଖନ୍ତୁ, ସବୁ କିଛି ଯେଉଁ ଭଜା ହେଇକି ରେଡ଼ି ହେଇଥିଲା, ତ ସେଟାକୁ ମମି ଗ୍ରାଇଣ୍ଡିଙ୍ଗ କରି ସବୁ ମସଲା ମସଲି ଗୋଳା ଗୋଳି କରିଦେଇଛନ୍ତି। ତ ଗୋଳା ମାନେ ଆମ୍ବ ଆଚାର ବାବା ପୁରା ପ୍ରପରଲି ରେଡ଼ି କରିକି ତ ତାଙ୍କର ଅଫିସ୍ ପାଇଁ ସେ ପଳେଇଲେ। ତ ମମି ଆମର 2-3 ଘଣ୍ଟା ରଖି ସାରିଲା ପରେ ଏଠି ଦେଖନ୍ତୁ, ଆମ୍ବ ଆଚାର ଆମର ପୁରା ବନିକି ରେଡ଼ି। ବଟ୍ ଆମର ଗୋଟେ ମିଷ୍ଟେକ୍ ହେଇଗଲା କି ଆମ୍ବଟା ଟିକେ ସିଝେଇ ପକେଇବାର ଥିଲା, କିନ୍ତୁ ଆମ୍ବ ଆଚାରଟା ବହୁତ ଥିଲା ଯେଉଁଟା ବହୁତ ଟେଷ୍ଟି ହେଇଥିଲା, କିନ୍ତୁ ଟାଣ ଟାଣ ଟିକେ ଲାଗୁଛି, କିନ୍ତୁ ବହୁତ ବଢ଼ିଆ ଟେଷ୍ଟି ଲାଗୁଛି।
କଣ ଖାଇବ? ଚାଲ ଭିଡ଼ିଓଟା ଧରିକି ଆଇଛୁ। ଦେଖୁଛି ତୋର ନାତି ସହିତ ରସିକ ନାତିକି ଖାଇବା ବାହାଘର
ହୋପ୍ ସୋ ମାନେ ଆଗକୁ 15-20 ଦିନ ପରେ ସେଟା ନରମ ହେଇଯିବ ଭାବୁଛୁ।
ଖାଇଲୁ। ଚୋବା ଚୋବା ଚୋବା।
ଏଇଠି ଦେଖନ୍ତୁ, ଆଈ ଆଉ ନାତିଙ୍କର, ଆଈ ଆଉ ବଡ଼ ନାତିର ପୁରା ମଜାମସ୍ତି ଚାଲିଛି ପଣସ ମଞ୍ଜି ପୋଡ଼ା।
ଟେଷ୍ଟି ଟେଷ୍ଟି। କଣ ଏଇଟା?
ତ ଆପଣମାନେ ପଣସ ମଞ୍ଜି ପୋଡ଼ା ଚୁଲି, ଯାହା ପାଖରେ ଚୁଲି ଥିବ ତ ସେ ତ ପୋଡ଼ିକି ଆରାମସେ ଖାଇପାରିବେ, ନହେଲେ କିଏ ପଣସ ମଞ୍ଜି ପୋଡ଼ା ଖାଇଛନ୍ତି ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ।
ଟେଷ୍ଟି କଣ? ଜାକଫ୍ରୁଟ୍ ଦେଖିଲ ମାମା ଖାଇଲା।
ମମିଙ୍କୁ ବହୁତ ପସନ୍ଦ ଏଗୁଡ଼ା ସବୁ ଜିନିଷ। ତ ମମି ଆଉ ଆଈ ନାତି ଏଇଠି ମଜାମସ୍ତି କରୁଛନ୍ତି ପଣସ ପୋଡ଼ିକି।
ତାର ମଞ୍ଜି ମୁଞ୍ଜା ପସନ୍ଦ ଆଉ ମଟର ଫଟର ଚୋବଉଥିବ ଆଉ।
ଦେଖନ୍ତୁ, ମଞ୍ଜି ମମି ଏଇଠି ପୋଡ଼ୁଛନ୍ତି।
ବାବା, କୋଉ ଫଟୋ ଦେଖି, କୋଉ ଫଟୋ ଦେଖି, କୋଉ ଫଟୋଟା ଦେଖି? ଓହୋ।
କିଏ ବାପା?
ବାବା, ତୁ ଆଜି କୁଆଡେ ଯିବୁ କହିଦେଲୁ? ମ୍ୟାରେଜ ଯିବୁ? ମ୍ୟାରେଜ ଯାଇ କଣ ଖାଇବ?
Chicken mutton.
ବାପା, ଆଉ କଣ ଖାଇବ?
Mutton.
ଓହୋ, ଆଉ
Chocolate.
Ice cream, chocolate ବିକା ହୁଏନି ମ୍ୟାରେଜରେ। ଆଉ କଣ ବିକା ହୁଏ? ଓହୋ।
ଦହିବରା, ଗୁପଚୁପ, ଦହିବରା।
ଚାଟ,
ଅଛି।
କଣଟା ଏଇଟା? ଫଟୋ ଉଠି ନାହିଁ, ମନି ମନି। ହଁ, ମନି ଚାହିଆ କଣ? ମନି ତ ମ୍ୟାରେଜକୁ ଦିଆହବ। ପପୁ, ରିଣ୍ଟୁ ବା ଯିବନି ମ୍ୟାରେଜକୁ? ହେଇ ମ୍ୟାଗି
ମ୍ୟାଗି ଖାଇଦେଲା।
ତୁ ମ୍ୟାଗି ଖାଇଦେଲା, ନୋ ମ୍ୟାରେଜ।
ଖାଇଦେଲା ଆଉ ନୋ ମ୍ୟାରେଜ ହେଲା।
ତୁ ନୋ ମ୍ୟାରେଜ, ଘରେ ରହିବୁ।
ନାଇଁ ଯିବୁ, ଏ ଯିବୁରେ କନ୍ଦା ନା ପିଲାଟା ମୋର।
ହଁ, ଯିବା ଯିବା ଯିବା, ଆମେ ସମସ୍ତେ ଯିବା, ମାମା ଘରେ ରଖିଦେବା ହେଲା।
ହଁ, ପାକା ଚାଲ।
ତମେ ଘରେ ରହିବା, ଯିବ।
ତମେ ତିନି ଜଣ ହିଁ ଖାଲି, ଆଙ୍କି ତିନି ଜଣ ହିଁ ଯିବେ। ପୁରା ଇଣ୍ଟରେଷ୍ଟ ଜଣେ ଲେଖୁଛି, ଆଉ ଜଣେ ପୁରା ଦି ଜଣ ପେଟେଇ ପଡୁଛନ୍ତି।
ଆଉ ଜଣେ ଖାଇଦେଲା କି?
କଣ? ହଁ, କଣ
ସେ ଖାଇଦେଲା।
କଣ?
ଫଟାଫଟ ଖାଇଲେ ଯିବ। ସେଟା ଗୋଟେ ମାରିଦେଲା ପାଟିରେ।
ଏମିତି ରଖିକିରି ଭଲ ତା ଡିଜାଇନଟା ମୋ ବଡ଼ ନଥିବ।
କଲେ ପୁଷ ପୁଷ ପୁଷ।
ହେଲା।
ଅଜା ତାକୁ ଘରେ ହଉଛି।
ମୁଁ ଘରେ ରହିବି।
ଅଜା।
ମୁଁ ଆସିଲା କାହିଁ ବାଡ଼ି ଆଣିଲ?
ଏଟା ବକରିଆଟା ବସି।
ସେ ବକରିଆ ଏବେ କଥା ତ ଖାଇଲ କହିଲାଣି ଫାଷ୍ଟ।
ସେତେବେଳେ ପଚାରିଲେ କହୁନଥିଲା, ଶିଖେଇଲା କହୁଥିଲେ ଏବେ ତା।
ହଁ, ମୁଁ ରହିବି। ଆରେ, ମୁଁ ଘରେ ରହିବି, ଘରେ ରହିବି ମୁଁ। ଆରେ ହେ।
କାଇଁରେ ଶଳା ଭଲ।
ରେ କାଇଁ ରେ ଶଳା, ବାଟା କାଇଁ ରେ? ବାଡ଼ି କାଇଁ ରେ? ହୁଁ, ବାଡ଼ି କାଇଁ? କାଇଁ ବାଟା ଆଣିଲୁ? ଆଣିଲୁ ବାଡ଼ିଟା।
ବାଟା ଆଣ, ବାଟା ଆଣ, ପିଟ ଦୁଇ ଜଣ।
ହୁଁ, ମୁଁ ଘରେ ରହିବି, ତମେ ଯିବ କିରେ? ତମେ ଦି ଜଣ ଘରେ ରୁହ।
ଫ୍ରେଣ୍ଡସ୍, ପିଲାମାନଙ୍କ ମଜାମସ୍ତି ଦେଖିଲେ କେମିତି ଅଜା ଆଈଙ୍କ ସହିତ ପୁରା ଫୁଲି ମସ୍ତି କରୁଛନ୍ତି। ଆଉ ମାନେ ସନ୍ଧ୍ୟା ରାତିରେ ଆମର ଜଣେ ବାହାଘର ପାର୍ଟି ଥିଲା ବାବାଙ୍କ ଷ୍ଟାଫ୍ଙ୍କ ତାଙ୍କ ପୁଅର। ତ ପିଲାମାନେ ବଢ଼ିଆ ସେ ପୁରା ଫୁଲି ଏନ୍ଜୟ କରୁଥିଲେ ମ୍ୟାରେଜ୍ ପାର୍ଟିକୁ ଆସି। ତାଙ୍କର ଏଇଠିକି ଆସିବାର ମାନେ ଏସି ମୁଁ ଆସେ ଭିତରେ ପୁରା ଦୁଇଟା ମ୍ୟାରେଜ୍ ପାର୍ଟି ଆଟେଣ୍ଡ କଲୁ। ଆଉ ପିଲାମାନେ ଖୁବ୍ ଏନ୍ଜୟ କରି ସବୁ କିଛି ଜିନିଷକୁ ପୁରା ଖାଉଥିଲେ ମଧ୍ୟ। ତାଙ୍କର ଫେଭରେଟ୍ ବେଶୀ ହେଉଛି ଆଇସ୍କ୍ରିମ୍। ତ ଦେଖନ୍ତୁ, ବହୁତ ସାରା ପୁରା ସେଦିନ ପାର୍ଟି ଫଙ୍କସନ୍ରେ କେତେ ସାରା ପୁରା ଲୋକ ଆସିଛନ୍ତି ଆଉ ଦୁଇ ଜଣ ମଧ୍ୟ ଖୁବ୍ ବଢ଼ିଆ ସେ ପୁରା ଆଇସ୍କ୍ରିମ୍କୁ ଏନ୍ଜୟ କରୁଛନ୍ତି। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି ପିଲାମାନଙ୍କ ମଜାମସ୍ତି ସହିତ।
ରିଣ୍ଟୁ।
ଆମେ ମ୍ୟାରେଜ୍ରେ ଦୁଇଟା ମ୍ୟାରେଜ୍ ମୁଁ ଆଟେଣ୍ଡ କଲି ଏଇଠି ଆସିକି। କେମିତି କ'ଣ ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଏଇଠି ରହୁଛି ଫ୍ରେଣ୍ଡସ୍, ପୁଷ୍ପକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ ମିଶୁଛି। ତ ବାଏ ଫ୍ରେଣ୍ଡସ୍, ଟେକ୍ କେୟାର।